ଯାଜପୁର ଜିଲ୍ଲାରେ ହାତୀ ଆତଙ୍କ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବଣୁଆ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ଧାନ କ୍ଷେତ ଓ ଗାଁରେ ପଶି ଏକ ବଣୁଆ ହାତୀ ଆତଙ୍କ ଖେଳାଉଛି। ସେଥିପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଆଗରୁ କେବେ ଏହି ଅଞ୍ଚଳରେ ବଣୁଆ ହାତୀ ଦେଖିନଥିବା ବେଳେ କେଉଁଆଡୁ ଏହି ହାତୀଟି ପଳେଇ ଆସିଛି ବୋଲି ଗ୍ରାମବାସୀ କହିଛନ୍ତି। ତେବେ ହାତୀଟିକୁ ଘଉଡ଼ାଇବାକୁ ଯାଇ ଜଣେ ଗ୍ରାମବାସୀ ଆହତ ହେବାର ସୂଚନା ରହିଛି। ଖବର ପାଇ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ହାତୀଟିକୁ କାବୁ କରିବାକୁ ଉଦ୍ୟମ ଜାରି ରହିଥିବା ବେଳେ ଖବର ଅନୁସାରେ ଦଶରଥପୁର ବ୍ଲକର ବିରଜାପୁର, ବିହାରୀ, ଇଜାପୁର ବିଭିନ୍ନ ପଞ୍ଚାୟତରେ ବଣୁଆ ହାତୀଟିର ଆତଙ୍କ ଦେଖିବାକୁ ମିଳିଛି। ତେବେ ଏହି ଅଞ୍ଚଳଟି କୌଣସି ଜଙ୍ଗଲୀ ଅଞ୍ଚଳ ହୋଇନଥିବା ବେଳେ ବଣୁଆ ହାତୀଟି କେଉଁଠୁ ଆସିଲା ତାକୁ ନେଇ ଶଙ୍କାରେ ପ୍ରଶାସନ ଓ ବନ ବିଭାଗ।
ମୋ ନାଁ ନିରାକାର ସାହୁ, ସରପଞ୍ଚ, ବିରଜାପୁର ଗ୍ରାମ ପଞ୍ଚାୟତ, ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲା। ଜଙ୍ଗଲ ନାହିଁ, ହାତୀ ଆସିବା ତ କଣ? ଆଜି ଭୋର 4ଟା 15 15 ହବ, ଆମ ଗାଁର ଲୋକମାନେ ଫୋନ କଲେ ଯେ ଭାଇ, ଆଉ ହାତୀ ପଶିକି ଧାନ ଖାଉଛି ବିଲ ମାନଙ୍କରେ। ମୁଁ ବି ବିଶ୍ୱାସ ମନକୁ ଆଗେ ବୁଝେଇ ପାରିଲିନି, ହାତୀ କୁଆଡୁ ହେଲା, ଜଙ୍ଗଲ ତ ନାହିଁ କୁଆଡେ। ତେଣୁ ଯାହା ହଉ, ତାକୁ ସାଙ୍ଗେ ସାଙ୍ଗେ ହଉଛି ମୁଁ ଉଠି ବାହାରିକି ଆସିକି ପହଞ୍ଚିଲା ବେଳକୁ ଅଧଘଣ୍ଟା ଘଣ୍ଟା ଲାଗିଗଲା। ଦେଖିଲା ବେଳକୁ ସେ ହାତୀ ବର୍ତ୍ତମାନ ବିଲରେ ପଶିକି ଧାନ ସବୁ ଖାଇଛି। ଏବଂ ଆମ ପଞ୍ଚାୟତର ଚୈତନ୍ୟ ଦାସ ବୋଲି ଜଣେ ଯାଇଥିଲେ ଭୋରୁ ଫୁଲ ତୋଳିବା ପାଇଁ, ତାଙ୍କର ଗୋଟେ ପାଳ ଅଛି, ସେଠି ଧାନ ପକେଇଥିଲା। ତାଙ୍କୁ ହାତୀ ସେ ଦେଖିନାହାନ୍ତି। ସେ ଯାଇକି ଫୁଲ ତୋଳୁଥିଲା ସମୟରେ ସେ ବୋଧେ ଷେଣ୍ଢ ଖାଉଛି, ଷେଣ୍ଢ ବୋଲି ଭାବିକି ସେ ପଳେଇଲା ବେଳକୁ ହାତୀ ତା ଭିତରେ ଅଛି। ରାତିରେ ଜଣା ପଡୁନାହିଁ, 5ଟା 15 ହବ, ସେ ପଡି ଖଣ୍ଡିଆ ଖାବରା ହେଇଛନ୍ତି ଏବଂ ସେ ମରଣ ମୁଖରୁ ହଉଛି ବଞ୍ଚିଛନ୍ତି। ତେଣୁ ଯାଇ ଯଦି ହାତୀ ଆସିବାର ତ କେହି କେବେ ଆମେ ପ୍ରଶାସନ ଜାଣିନି କି ଆମେ ବି କେହି ଜାଣିନୁ। ଜାଣିଥିଲେ ଆମେ ଲୋକମାନଙ୍କୁ କାଲି ସଚେତନ କରାଇଥାନ୍ତେ, ଲୋକମାନେ ଯାଇ କିନ୍ତୁ ବର୍ତ୍ତମାନ ସେ ହାତୀ ଏତେ ଜୋରେ ଇଏ କରୁଛି ଯେ ଦନ୍ତା ହାତୀ, ବହୁତ ବଡ ହାତୀ, ପାଖାପାଖି ହାଇଟ୍ ବୋଧେ 10 ଫୁଟ ପରେ ହବ ବୋଧେ ହାଇଟ୍ ହବ ତାର, ଆଉ ବହୁତ ବଡ ହାତୀ। ମୁଁ ସାଙ୍ଗେ ସାଙ୍ଗେ ଫରେଷ୍ଟ ରେଞ୍ଜର, ଫରେଷ୍ଟ ସାଙ୍ଗକୁ ଫୋନ କନି, IIC ସାଙ୍ଗକୁ ଫୋନ କନି। ତାଙ୍କର ଟିମ୍ ପୁରା 4-5ଟା ଗାଡିରେ ଆସିକି ପହଞ୍ଚିଲେଣି। ହାତୀଟି ବର୍ତ୍ତମାନ ଦ୍ରୁତ ଗତିରେ ଦୌଡୁଛି ଏବଂ ସେ ଗଛ, ମୋଟା ମୋଟା ଗଛକୁ ସବୁ ହଲେଇକି, ମାନେ ପତ୍ର ଫତ୍ର ଝଡି ଦଉଛି, ଭାଙ୍ଗି ଦଉଛି କୋଉଠି ଇଏ କରିକି। ତେଣୁ ବର୍ତ୍ତମାନ ମାଇକିଂ କରିବା ପାଇଁ ମୁଁ ପ୍ରଶାସନର ଅଛନ୍ତି ରେଞ୍ଜର ସାଙ୍ଗକୁ କହୁଛି, ସେ ମାଇକିଂ କରିକି ଲୋକମାନଙ୍କୁ ଜଣେଇ ଦିଅନ୍ତୁ, କାହିଁକି କୁଆଡେ ସେ ମୁଭମେଣ୍ଟ କରିବ। ବିଶେଷ କରି ଯେମିତି ଆମ ପଞ୍ଚାୟତ ଲୋକଟି ମରଣ ମୁହଁରୁ ବଞ୍ଚିବ, ସେମିତି କାହାର ଏମିତି ଅସୁବିଧା ନ ହଉ କି ମାନେ କୌଣସି ନଷ୍ଟ ନ ହଉ, ମାନେ ଜୀବନ ହାନି ନ ହଉ, ସେଥିପାଇଁ ମାଇକିଂ କରାଯାଉ ଏବଂ ଏହାକୁ ସଚେତନ କରି କେମିତି କଣ ସେ ହାତୀଟିକୁ କେମିତି କବ୍ଜା କରି ଫରେଷ୍ଟର ଦ୍ୱାରା ବା ରେଞ୍ଜର ସାର୍ ଯୋଉ ରହିଲେ ତାକୁ ନେଇଯାଆନ୍ତୁ, ନେଇ ଜଙ୍ଗଲରେ ଛାଡି ଦିଅନ୍ତୁ। ପ୍ରଥମେ ମାଇକିଂ କରାଯାଇ ଲୋକଙ୍କୁ ସଚେତନ କରାଯାଉ।
ଶ୍ରୀ ଚୈତନ୍ୟ ଚରଣ ଦାସ। ଘର ଆମର ଧାନ ବନ୍ଧା ହେଇକି ପଡ଼ିଥିଲା। ଭୋରୁ ମୁଁ ଫୁଲ ତୋଳିବାକୁ ଯାଏ ଭୋରୁ ରାତି 4ଟାରେ। ସେଠି ଗଲାବେଳକୁ, ପହଞ୍ଚିଲା ବେଳକୁ ଅନ୍ଧାରରେ ଦେଖା ହଉନି। ଖସ ଖସ ରଡ଼ ଶବ୍ଦ ହେଲା ବେଳକୁ ମୁଁ ଭାବିଲି ଷେଣ୍ଢ ବୋଧେ ପଶିକି ଧାନ ଖାଉଛି। ଯାଇ ପହଞ୍ଚିଗଲା ବେଳକୁ ସାମ୍ନାରେ ପଡ଼ିଗଲି, ହାତୀ ସାମ୍ନାରେ। ଆଉ ସେ ଫଟକିରି କୁଦିକି ଆଇଲା ମୋ ପାଖକୁ ଆସିକି ମୁଁ ଧାନ ବଣରେ ପଡ଼ିଗଲି। ସେ ପଡ଼ିଗନି, ମୋ ବୁଟ ପିନ୍ଧିଥିଲି ତ ବୁଟ ଛନ୍ଦି ହେଇଗଲା, ଧାନ ବଣରେ ପଡ଼ିଗଲି। ଆଉ ତ ଆଖି ଜୁଳୁଜୁଳିଆ ପୋକ ବାହାରିଲା। ସେତେବେଳେ ମୁଁ ଦେଖିକି ଭାବିଲି ହେଇ ମରିଗନି। ମୋ ଗୋଡ଼ ଟେକି ସେ ଟେକିକି ଆଉଛି, ମୋ ଉପରେ ପକେଇବ, ମୁଁ ଅନେଇଛି। ଆଉ କେମିତି ତାର ସେଇଠୁ 5 ହାତରୁ ବାଙ୍କି ଚାଲିଗଲା। ଭାଗ୍ୟ ବଶରୁ ବଞ୍ଚିଗଲି। ଆଉ ନା, ଆମ ଏଠୁ ତ ହାତୀ ଆମେ ଦେଖିନୁ, ଆମେ କାହିଁ ସନ୍ଦେହ କରିବୁ ହାତୀ ଆଇଛି କ'ଣ କରିଛି, ସେଗୁଡ଼ା ଜାଣିବୁ କାହିଁ? ଆଉ ହଠାତ୍ କି ସାମ୍ନାରେ ପଡ଼ିଗଲି। ଆଉ
ଯାଜପୁର ପ୍ରଥମ ଥର ପଳେଇ ଆସିଛି ଗୋଟେ ହାତୀଟେ। ଆମେ ଭାବୁଛୁ ପାଗଳା ହାତୀ ଭାବୁଥିଲୁ, କିନ୍ତୁ ପାଗଳା ହାତୀ ନୁହଁ, ଏଇଟା ମାନେ ଜଙ୍ଗଲୀ ହାତୀ ଗୋଟେ ବୁଲିକି ପଳେଇ ଆସିଛି ବାଟ ବଣା ହେଇକି। ଯୋଉ ଏଇଟା ଆମର ପଲାସାହି ଦେଇକି ଆସିଲା, ବର୍ତ୍ତମାନ ଏବେ ପାଳଦା ଦେଇକି ବର୍ତ୍ତମାନ ଏବେ ଏଟା କ୍ରସ୍ କଲା। ଆମେ ଯୋଉଟା ଦେଖିବାକୁ ପାଇଲୁ, ଆମ ଗାଁରେ ବି ବହୁତ ଜିନିଷ ନଷ୍ଟ କରିଛି, ଜଣଙ୍କ ଗେଟ୍ ଭାଙ୍ଗି ଦେଇଛି, ଆଉ ବହୁତ ପାଳ ଫାଳ ନଷ୍ଟ କରିଛି, ଧାନ ବିଲ ନଷ୍ଟ କରିଛି, ବାଡି ଗଛ ଫଛ ବହୁତ ଲୋକଙ୍କର ଗଛ ବି ଭାଙ୍ଗିକି ନଷ୍ଟ କରିଦେଇଛି।
ହାତୀ ଯୋଉ ଦୌଡୁଛି ଆଉ ଲୋକ କହୁଛନ୍ତି, ଏଇଟା କଣ ଜୀବନ ପ୍ରତି ବିପଦ ରହୁଛି? ଲୋକ
ହଁ, ବହୁତ ଜୀବନ ପ୍ରତି ବିପଦ ରହୁଛି। ପିଲାମାନେ ବି ଦୌଡୁଛନ୍ତି। ଆମେ ବି ମନା କରୁଛୁ ପିଲାମାନଙ୍କୁ ତାଙ୍କ ପଛରେ ନ ଦୌଡ଼ିବା ପାଇଁ, କିନ୍ତୁ ସେମାନେ ମାନୁନାହାନ୍ତି। ପିଲାମାନେ ଦୌଡୁଛନ୍ତି। ତାଙ୍କର ବି ଯୋଉ ଷ୍ଟାଫ ଆସିଛନ୍ତି, ସେମାନେ ବି ପିଲାମାନଙ୍କୁ ଗୋଡଉଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନଉନାହାନ୍ତି। ସେମାନେ ଗୋଡେଇକି ନେଇଯିବାକୁ ଚେଷ୍ଟା କରୁଛନ୍ତି ଏଠୁ।
କିନ୍ତୁ ଦେଖିବେ ହାତୀ ବହୁତ ଲୋକ ଗୋଡେଇବାର ଗୋଟେ ଅଭିଯୋଗ ଅଛି।
ହଁ, ହାତୀ ବି ଗୋଡଉଛି। ଆମେ ବି ନିଜେ ବି ଦେଖିଲୁ ଏଠି ବର୍ତ୍ତମାନ ହାତୀ ପିଲାଙ୍କୁ ମାନେ ଗୋଡେଇଲା। ପିଲା ଦୁଇଟା ପିଲା ବି ଧାନ ବିଲରେ ପଡିଗଲେ। ଆମେ ତାଙ୍କୁ ମନା କଲୁ ଅବଶ୍ୟ। ବହୁତ ଭୟରେ ଅଛନ୍ତି ପିଲାମାନେ ଏଠି। ଲୋକ ସମସ୍ତେ ଭୟରେ ଅଛନ୍ତି। ଲୋକ ପିଲାମାନେ ସବୁ ଗୋଡଉଛନ୍ତି। ଯଦି ଆମେ ମନା କରୁଛୁ, ଯେହେତୁ ଭୟରେ ଅଛନ୍ତି ଲୋକ, ଲୋକମାନେ କିଛି ପଦକ୍ଷେପ ନାହିଁ। ପ୍ରଶାସନ ତରଫରୁ କେହି ଆସିନାହାନ୍ତି, ଓନ୍ଲି ଫରେଷ୍ଟ ବାଲା ଆସିକି ଏଠି ବୁଲୁଛନ୍ତି। କିଛି ତାଙ୍କୁ ଗୋଡେଇକି ବୋଧେ ନେବାକୁ ଚେଷ୍ଟା କରୁଛନ୍ତି। ଆଉ
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।